ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ବିଏଲ୍ଓ ଆପ୍ ରିଲେଟେଡ଼୍। ବିଏଲ୍ଓ ଆପ୍ରେ ଆପଣମାନେ ଫର୍ମ ନମ୍ବର 6ର ଚେକ୍ଲିଷ୍ଟଟିକୁ ଭେରିଫାଏ କରୁଥିବା ସମୟରେ ଯଦି କୌଣସି ତଥ୍ୟକୁ ଆପଣ ଭୁଲ ଦେଖୁଛନ୍ତି, ତ ଆପଣମାନେ କିପରି ଏଡ଼ିଟ୍ କରିବେ? ତ ସିମ୍ପଲି ଆପଣଙ୍କର ଏଠି ଚେକ୍ଲିଷ୍ଟ ଅପସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣଙ୍କର ଏଭଳି ପେଜ୍ଟି ଶୋ କରିବ। ଓକେ, ଏଠି ଆପଣ ଚେକ୍ଲିଷ୍ଟ ଗୁଡ଼ିକ ରହିଛି, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ତାଙ୍କ ଡିଟେଲ୍ସ ଏଠି ଶୋ କରିବ। ଓକେ, ତ ଏଠି ଆପଣଙ୍କର ଯେତେବେଳେ ଗରୁଡ଼ା ଆପ୍ରେ ଆପଣ କରୁଥିଲେ, ଏଠି ଆପଣଙ୍କର ଗୋଟେ ପେନସିଲ୍ ମାର୍କ ଥିଲା, ଯେଉଁଟାକି ଏଡ଼ିଟ୍ ଅପସନ୍ ଥିଲା। ବର୍ତ୍ତମାନ ଏଠି ଆପଣଙ୍କର ଶୋ କରୁନି। ଠିକ୍ ଅଛି, ତ କିପରି ଆପଣ ଏଡ଼ିଟ୍ କରିବେ? ତ ଦେଖନ୍ତୁ, ଏଠି ଆପଣଙ୍କର ଗୋଟେ ଅପସନ୍ ରହିଛି, "The detail mention above and in form are same or not same" ଅଛି। ଯଦି ଆପଣଙ୍କର ଠିକ୍ ଥାଏ, ତ ସିମ୍ପଲି ଆପଣ ସେମ୍ ଉପରେ କ୍ଲିକ୍ କରିବେ, ନଚେତ୍ ଆପଣ not same ଉପରେ କ୍ଲିକ୍ କରିବେ। Not same ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର ଏଡ଼ିଟ୍ର ଅପସନ୍ ଆସିବ। ତ ସିମ୍ପଲି ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଏଡ଼ିଟ୍ କରିପାରିବେ। ଠିକ୍ ଅଛି, ଏଡ଼ିଟ୍ କରିବା ପରେ ଆପଣ କ'ଣ କରିବେ ନା ସିମ୍ପଲି ଏଠି ସେଭ୍ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ଏଠି ସେମ୍ ଦେବେ। ନେକ୍ସଟ ଆପଣଙ୍କର ଆଧାର ନମ୍ବର ଯଦି ଠିକ୍ ଥାଏ, ସେମ୍ ଉପରେ କ୍ଲିକ୍ କରିବେ, ନଚେତ୍ not same ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ମଧ୍ୟ ଆପଣଙ୍କର ଏଡ଼ିଟ୍ର ମାର୍କ ପଳେଇ ଆସିବ। ଦେନ୍ ଠିକ୍ ସେଭଳି ଡେଟ୍ ଅଫ୍ ବାର୍ଥ ଯଦି ଆପଣଙ୍କର ଭୁଲ ଥାଏ, not same ଉପରେ କ୍ଲିକ୍ କରିବେ। ଓକେ, ତା ସହିତ ଏଠି ଭ୍ୟୁ ଆଟାଚମେଣ୍ଟ ଡକୁମେଣ୍ଟ ଅଛି। ଯଦି ଠିକ୍ ରୂପେ ଅପଲୋଡ଼ ହୋଇନଥାଏ, ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ଆପଣ ଏଠି not same ଉପରେ ମଧ୍ୟ କ୍ଲିକ୍ କରି ଆପଣ ପୁନର୍ବାର ଅପଲୋଡ଼ କରିପାରିବେ। ତ not same ଉପରେ କ୍ଲିକ୍ କରନ୍ତୁ, ଏଠି ଏଡ଼ିଟ୍ର ଅପସନ୍ ଆସିବ, ଆପଣ ଏହା ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ପୁନର୍ବାର ଫଟୋଟିକୁ ମଧ୍ୟ ଅପଲୋଡ଼ କରିପାରିବେ। କରିବା ପରେ ଏଠି ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ନେକ୍ସଟ, ଯଦି ସବୁ ଡାଟା ଠିକ୍ ଥାଏ, ତ ସିମ୍ପଲି ସେମ୍ ଉପରେ କ୍ଲିକ୍ କରିବେ। Okay, then available, same. Then ଏଠି ସେକ୍ସନ୍ ରହିଛି। ଯଦି ସେକ୍ସନ୍ ଆପଣଙ୍କର ଦୁଇରୁ ଅଧିକ ଥିବ, ଏଠି ଆପଣଙ୍କର ଏଡ଼ିଟ୍ ମଧ୍ୟ କରିପାରିବେ। ଓକେ, ଦେନ୍ ଭେରିଫାଏ ଲେଖି ସବମିଟ୍ ଉପରେ କ୍ଲିକ୍ କରିବେ। ତ ଏଇଭଳି ଭାବେ ଆପଣ ଫର୍ମ 6ର ଚେକ୍ଲିଷ୍ଟକୁ ଭେରିଫାଏ କରିବେ।